ମୁଁ ସ୍ନିଗ୍ଧା। ଗୋଟେ ପଟେ ମାନବିକତା, ଅନ୍ୟପଟେ ରାଷ୍ଟ୍ରୀୟ ସୁରକ୍ଷା। ଗୋଟେ ପଟେ ଶରଣାର୍ଥୀ ସମସ୍ୟା, ଅନ୍ୟପଟେ ଦେଶ ବିରୋଧରେ ଷଡ଼ଯନ୍ତ୍ର। ସମ୍ବଳ ସଙ୍କଟ, ପୁଣି ଆଲକାଇଦା ଏବଂ ଆଇଏସ୍ଆଇଏସ୍ ଭଳି ଖତରନାକ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ, ଏସବୁକୁ ନେଇ ସାରା ବିଶ୍ୱ ପାଇଁ ନୂଆ ମୁଣ୍ଡବିନ୍ଧା ସାଜିଛନ୍ତି ରୋହିଜ୍ଞା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ରୋହିଜ୍ଞା ଶରଣାର୍ଥୀ ନା ସଙ୍କଟ? କେବଳ ଦକ୍ଷିଣ ଏସିଆ ନୁହେଁ, ସାରା ବିଶ୍ୱ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି ରୋହିଜ୍ଞା ସମସ୍ୟା। ମଧ୍ୟପ୍ରାଚ୍ୟଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସମସ୍ତଙ୍କୁ ରୋହିଜ୍ଞାଙ୍କର ଦୟନୀୟ ସ୍ଥିତି ନେଇ ଚିନ୍ତା। ଲକ୍ଷ ଲକ୍ଷ ଲୋକ ଯେଭଳି ଭାବରେ ବିପଜ୍ଜନକ ଭାବେ ସାମୁଦ୍ରିକ ପଥ ଦେଇ ଅନ୍ୟ ଦେଶ ଭିତରକୁ ପଶି ଆସୁଛନ୍ତି, ତାକୁ ନେଇ ଚିନ୍ତିତ ସମସ୍ତେ। ଏ ସ୍ୱର ଏବେ ମିଳିତ ଜାତିସଂଘରେ।
ବିଶ୍ୱବାସୀଙ୍କୁ ରୋହିଜ୍ଞା ଚିନ୍ତା। ଅନ୍ତର୍ଜାତୀୟ ମଞ୍ଚରେ ରୋହିଜ୍ଞାଙ୍କ ସ୍ୱର। ମିଳିତ ଜାତିସଂଘରେ ରୋହିଜ୍ଞା ରାଜନୀତି। ମିଳିତ ଜାତିସଂଘର 72ତମ ଅଧିବେଶନରେ ଏଥର ଯେଉଁ କିଛି ବଡ଼ ପ୍ରସଙ୍ଗ ଉଠିବ, ସେ ମଧ୍ୟରୁ ପ୍ରମୁଖ ହେଉଛି ରୋହିଜ୍ଞା ଶରଣାର୍ଥୀ ପ୍ରସଙ୍ଗ। ମିଆଁମାରରୁ ପଳାୟନ କରୁଥିବା ଶରଣାର୍ଥୀମାନଙ୍କର ସମସ୍ୟା ନେଇ ଉଦ୍ବିଗ୍ନ ସାରା ବିଶ୍ୱ। ଦେଶ ଭିତରେ ସ୍ଥିତି ସୁଧାରିବାକୁ ମ୍ୟାଁମାରକୁ ଚାପ ପ୍ରୟୋଗ କରିବେ ବିଶ୍ୱ ନେତା। କିନ୍ତୁ ଏଥର ଅଧିବେଶନରେ ଯୋଗ ଦେଉନାହାନ୍ତି ମ୍ୟାଁମାରର ନେତ୍ରୀ ଅଙ୍ଗ ସାନ ସୁକି। ରୋହିଜ୍ଞା ଶରଣାର୍ଥୀଙ୍କୁ ଗ୍ରହଣ କରିବା ଲାଗି ଅନ୍ତର୍ଜାତୀୟ ସମୁଦାୟ ମ୍ୟାଁମାରର ପଡ଼ୋଶୀ ଭାରତ ଓ ବାଂଲାଦେଶ ଉପରେ ମଧ୍ୟ ଚାପ ପ୍ରୟୋଗ କରୁଛନ୍ତି। ଏ ପ୍ରସଙ୍ଗ ମିଳିତ ଜାତିସଂଘ ମଞ୍ଚରେ ବି ଉଠିବ। ଏ ପ୍ରସଙ୍ଗକୁ ଜୋରଦାର କରିବେ ବୋଲି ପାକିସ୍ତାନ ସୂଚନା ଦେଇସାରିଛି। ସେପଟେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଭାରତ କହିଛି ଏହା ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ଥିଲା। ରୋହିଜ୍ଞା ପ୍ରସଙ୍ଗରେ ବାଂଲାଦେଶ କହିଛି ବର୍ତ୍ତମାନ 4 ଲକ୍ଷରୁ ଅଧିକ ଶରଣାର୍ଥୀଙ୍କୁ ଗ୍ରହଣ କରିସାରିଲାଣି। ଅଧିକ ଶରଣାର୍ଥୀଙ୍କ ଲାଗି ଦେଶରେ ସ୍ଥାନ ନାହିଁ। ସେହିପରି ଭାରତର କହିବା କଥା, ଶରଣାର୍ଥୀଙ୍କୁ ମାନବୀୟ ସହାୟତା ଦେବାକୁ ଆମେ ରାଜି, କିନ୍ତୁ ଶରଣାର୍ଥୀଙ୍କୁ ଆମେ ଗ୍ରହଣ କରିପାରିବୁ ନାହିଁ। ଭାରତ ଏମାନଙ୍କ ଲାଗି ଅନେକ ସହାୟତା ସାମଗ୍ରୀ ମଧ୍ୟ ପଠାଇ ସାରିଛି। ସେପଟେ ରୋହିଜ୍ଞା ଶରଣାର୍ଥୀ ସମସ୍ୟାର ସମାଧାନ ପାଇଁ ମ୍ୟାଁମାର ଉପରେ ଚାପ ପ୍ରୟୋଗ ଲାଗି ଭାରତ ରାଜି ହୋଇପାରେ, କିନ୍ତୁ ଏ ସମ୍ପର୍କରେ ମ୍ୟାଁମାର ବିରୋଧରେ କୌଣସି ପ୍ରସ୍ତାବକୁ ଭାରତ ସମର୍ଥନ କରିବନି ବୋଲି ସ୍ପଷ୍ଟ କରିସାରିଛି। ଏ ସମ୍ପର୍କରେ ରଣନୀତି ସ୍ଥିର ଲାଗି ଇସଲାମୀୟ ରାଷ୍ଟ୍ର ସମୂହ ସ୍ଥିର କରିସାରିଛନ୍ତି। ସୁରକ୍ଷା ପରିଷଦ ମଧ୍ୟ ଏ ସମସ୍ୟାର ସମାଧାନ ଲାଗି ମ୍ୟାଁମାରକୁ ତାଗିଦ କରିଛି। ତେଣୁ ମିଳିତ ଜାତିସଂଘ ସାଧାରଣ ପରିଷଦର 72ତମ ଅଧିବେଶନରେ ରୋହିଜ୍ଞାଙ୍କୁ ନେଇ ଭାରତ ଓ ଦକ୍ଷିଣ ଏସିଆ ଫୋକସରେ ରହିବ। Bureau report, ETV news.
ରୋହିଙ୍ଗ୍ୟାଙ୍କୁ ନେଇ ଭାରତରେ ଜୋର ଧରିଛି ରାଜନୀତି। କେନ୍ଦ୍ର ସରକାର କହୁଛନ୍ତି ଦେଶର ସୁରକ୍ଷା ପାଇଁ ଏମାନେ ବଡ଼ ବିପଦ, ଏମାନଙ୍କର ରହିଛି ଆତଙ୍କବାଦ ଲିଙ୍କ। ଏସବୁ ସତ୍ତ୍ୱେ କିଛି ଜଣ ରୋହିଙ୍ଗ୍ୟାଙ୍କ ସପକ୍ଷରେ ଯୁକ୍ତି ମଧ୍ୟ ବାଢୁଛନ୍ତି। ଏନେଇ ସୁପ୍ରିମକୋର୍ଟ ବି ଯାଇଛନ୍ତି ଏମାନେ।
ବାସହରା ରୋହିଜ୍ଞା ଶରଣାର୍ଥୀଙ୍କୁ ନେବାକୁ ନାରାଜ ବାଂଲାଦେଶ, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ ଭଳି ପଡ଼ୋଶୀ। ଏପରିକି ମନା କରିଛନ୍ତି 50ରୁ ଅଧିକ ମୁସଲିମ ଦେଶ। ଭାରତ ବି ରୋକଠୋକ କହିଛି, ଦେଶ ପାଇଁ ବିପଦ ରୋହିଜ୍ଞା। ସେମାନଙ୍କୁ ଭାରତରୁ ବିଦା କରିବାକୁ ଦାବି କରି ସୁପ୍ରିମକୋର୍ଟକୁ ଯାଇଛନ୍ତି ରାଷ୍ଟ୍ରୀୟ ସ୍ୱାଭିମାନ ଆନ୍ଦୋଳନର ନେତା କେ.ଏନ୍. ଗୋବିନ୍ଦାଚାର୍ଯ୍ୟ। ସେପଟେ ଏମାନଙ୍କୁ ଦେଶରେ ଶରଣାର୍ଥୀ ଭାବେ ଗ୍ରହଣ କରି ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଏଥିଲାଗି ସେ ବି ସୁପ୍ରିମକୋର୍ଟରେ ମାମଲା ଦାଏର କରିଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଦେଶର ସୁରକ୍ଷା ପାଇଁ ବଡ଼ ବିପଦ ରୋହିଜ୍ଞା ଶରଣାର୍ଥୀ। ଏମାନେ ଆତଙ୍କବାଦୀଙ୍କ ସହ ଜଡ଼ିତ। ଏ ସମ୍ପର୍କରେ ଗୁଇନ୍ଦା ରିପୋର୍ଟ ଓ ଠୋସ୍ ପ୍ରମାଣ ମିଳିଛି। ଆବଶ୍ୟକ ପଡ଼ିଲେ ଏହାକୁ ଅଦାଲତରେ ଉପସ୍ଥାପନ କରାଯିବ।
वैसे होम मिनिस्ट्री को जो भी एफिडेविट फाइल करनी थी, वह एफिडेविट के बारे में आप सबको जानकारी है।
अब जो भी फैसला होना है वह कोर्ट के द्वारा फैसला होना है। मैं समझता हूं कि हम सबको कोर्ट के फैसले की प्रतीक्षा करनी चाहिए।
ବିରୋଧୀଙ୍କ ଯୁକ୍ତି ହେଉଛି, ରୋହିଙ୍ଗ୍ୟାଙ୍କୁ ଦେଶରୁ ବିଦା କଲେ ମୌଳିକ ଅଧିକାରର ଉଲ୍ଲଂଘନ ହେଉଛି। ସରକାରଙ୍କ କହିବା କଥା, ଏହା କେବଳ ଦେଶର ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ, ଦେଶରେ ବେଆଇନ ଭାବେ ରହୁଥିବା ଶରଣାର୍ଥୀଙ୍କ ପାଇଁ ନୁହେଁ। ତାଛଡ଼ା ଦେଶରେ ଥିବା 40,000 ଶରଣାର୍ଥୀ ଦେଶର ଆଭ୍ୟନ୍ତରୀଣ ସନ୍ତୁଳନ ଓ ସୁରକ୍ଷା ପାଇଁ ବଡ଼ ବିପଦ। ଏମାନଙ୍କ ସମ୍ପର୍କ ଆତଙ୍କବାଦୀଙ୍କ ସହ ରହିଛି। ପାକିସ୍ତାନ ମଧ୍ୟ ଏମାନଙ୍କୁ ସାହାଯ୍ୟ କରୁଛି। ଦିଲ୍ଲୀ, ଜମ୍ମୁ ଓ ହାଇଦ୍ରାବାଦରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା ଅଭିଯୋଗରେ ରୋହିଜ୍ଞା ଧରାପଡ଼ିବା ଏହାର ପ୍ରମାଣ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ମାମଲା, ତେଣୁ କେନ୍ଦ୍ର ଯାହା ବି ନିଷ୍ପତ୍ତି ନେବ ଦେଶର ହିତରେ ନେବ। ସେହିପରି ଭାରତ ନାଁରେ ଅପପ୍ରଚାରରୁ ଦୂରେଇ ରହିବାକୁ ମାନବାଧିକାର ଆୟୋଗକୁ ନିବେଦନ କରିଛନ୍ତି ରିଜିଜୁ। ସେ କହିଛନ୍ତି, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଦେଶର ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ।
ये एक सेंसिटिव मुद्दा है और सेंसिटिव मुद्दा को राष्ट्रीय हित को देखते हुए जो कार्रवाई भारत सरकार को करना चाहिए वो कार्रवाई करेंगे और सुप्रीम कोर्ट को जो एफिडेविट दायर करना है उसमें यही चीज हम लोग मेंशन करके ही देंगे।
ସେହିପରି ଦୁଇ ରୋହିଜ୍ଞା ଶରଣାର୍ଥୀ ସଲମୁଲ୍ଲା ଓ ମହମ୍ମଦ ସାକିର ମଧ୍ୟ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଛନ୍ତି, ଯାହାକି UN high commission of refugee ଆଇନ ଆଧାରରେ ରେଜିଷ୍ଟର ହୋଇଛି। କେବଳ ବିରୋଧ ନୁହେଁ, ଭାରତରେ କିଛି ଦଳ, ନେତା ଓ ସଂଗଠନ ମଧ୍ୟ ବାହାରିଛନ୍ତି ରୋହିଙ୍ଗ୍ୟାଙ୍କ ସମର୍ଥନରେ। ସେଥିରେ ପ୍ରମୁଖ ନାଁ ରହିଛି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଓ ସାଂସଦ ଅସାଉଦ୍ଦିନ ଓୱେସୀ। କିଛି ଏନଜିଓ ମାନବାଧିକାର କର୍ମୀ ମଧ୍ୟ ଦେଶରେ ରୋହିଙ୍ଗ୍ୟାଙ୍କୁ ସମର୍ଥନ ଦେବାକୁ ଦାବି କରୁଛନ୍ତି।
जस्टिस दत्तू, जो पुराने चीफ जस्टिस थे सुप्रीम कोर्ट के, जो आज नेशनल ह्यूमन राइट्स कमीशन के चेयरमैन हैं, उन्होंने बोला है कि ये रोहिंग्या रेफ्यूजीज के मानवाधिकार का मामला है और हर नागरिक को अपने संविधान में, सिर्फ नागरिक को ही नहीं, गैर नागरिक को भी धारा 21 के तहत जीने का और आजादी से जीने का अधिकार है।
What I was thinking that India, as a great country, sheltered many persecuted people in the past. So I thought India would give shelter to those persecuted Rohingyas.
ତେବେ ସବୁଠୁ ବଡ଼ କଥା ହେଉଛି, ଦେଶରେ 40,000 ରୋହିଜ୍ଞା ଥିବା କୁହାଯାଉଛି, କିନ୍ତୁ ପ୍ରକୃତରେ ଏହି ସଂଖ୍ୟା ଲକ୍ଷେରୁ ଅଧିକ ବୋଲି କିଛି ସଂଗଠନ ଦାବି କରନ୍ତି। ନିଜ ଫାଇଦା ହେଉ ବା ଭୋଟ ବ୍ୟାଙ୍କ, ଏହାକୁ ନେଇ ଜୋର ଧରିଛି ରାଜନୈତିକ ଗୋଟି ଚାଳନା। ଆଉ ଏହାରି ଭିତରେ ଦେଶର ସୁରକ୍ଷା ଦୁର୍ବଳ ହେଉନି ତ? Bureau report, ETV news.
ଅମାନବୀୟ ଅତ୍ୟାଚାର, ନିଜ ଜନ୍ମ ମାଟିରେ ଏମାନେ ବେସାହାରା। ଗଣମାଧ୍ୟମରେ ପ୍ରସାରିତ ହେଉଛି ରୋହିଙ୍ଗ୍ୟାଙ୍କର ଦୟନୀୟ ଚିତ୍ର। ତଥାପି କାହିଁକି ଏମାନଙ୍କୁ ଗ୍ରହଣ କରିବାକୁ ରାଜି ନାହାନ୍ତି କୌଣସି ଦେଶ? ଭାରତ କଥା ତ ଛାଡ଼ନ୍ତୁ, ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ ଭଳି ଇସଲାମୀୟ ଦେଶ ବି ରାଜି ହେଉନାହାନ୍ତି ଏମାନଙ୍କୁ ଆଶ୍ରୟ ଦେବାକୁ। ଏହାର ପଛରେ କାରଣ କଣ, ଆସନ୍ତୁ ଜାଣିବା।
ରୋହିଙ୍ଗ୍ୟାଙ୍କୁ ନା। ଭାରତ କୁହନ୍ତୁ ବା ବାଂଲାଦେଶ, ମାଲେସିଆ କିମ୍ବା ଇଣ୍ଡୋନେସିଆ, ସବୁଠି ରୋହିଙ୍ଗ୍ୟାଙ୍କୁ ନା। ଏମାନଙ୍କୁ ଗ୍ରହଣ କରିବାକୁ କେହି ରାଜି ନାହାନ୍ତି। ଏହା ପଛରେ କାରଣ କଣ? କାହିଁକି ଅଧିକାଂଶ ଦେଶ ରୋହିଙ୍ଗ୍ୟାଙ୍କୁ ନିଜ ଦେଶରେ ଆଶ୍ରୟ ଦେବାକୁ ଚାହୁଁନାହାନ୍ତି? କାହିଁକି ଏମାନଙ୍କୁ ଗ୍ରହଣ କରିବାକୁ ନାରାଜ ଭାରତ? ୟା ପଛରେ ରହିଛି ଅନେକ କାରଣ। ସୁପ୍ରିମକୋର୍ଟରେ ଭାରତ ସରକାର ଜଣାଇଛନ୍ତି, ରୋହିଙ୍ଗ୍ୟାମାନେ ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ବିପଦ। ଏମାନେ ଶରଣାର୍ଥୀ ବେଶରେ ଆତଙ୍କବାଦୀ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ସେମାନଙ୍କର ସମ୍ପର୍କ ଥିବାର ପ୍ରମାଣଯୋଗ୍ୟ ତଥ୍ୟ ରହିଛି। ଅକ୍ଟୋବର 2016ରେ କାଶ୍ମୀରରେ ଆତଙ୍କବାଦୀଙ୍କ ସହ ହୋଇଥିବା ଏକ ଗୁଳି ବିନିମୟରେ ଦୁଇ ଜଣ ବିଦେଶୀ ଆତଙ୍କବାଦୀଙ୍କର ମୃତ୍ୟୁ ହେଲା। ଏହା ମଧ୍ୟରୁ ଜଣେ ଥିଲା ମିଆଁମାରରୁ ଆସିଥିବା ରୋହିଜ୍ଞା ମୁସଲିମ। ଏହାପରେ ଭାରତରେ ରୋହିଜ୍ଞାମାନଙ୍କ ପ୍ରତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଲା। କେବଳ ସେତିକି ନୁହେଁ, ଜମ୍ମୁରେ 38 ଜଣ ରୋହିଜ୍ଞା ମୁସଲିମଙ୍କ ବିରୁଦ୍ଧରେ ରହିଛି ସଙ୍ଗୀନ ମାମଲାର ଏଫଆଇଆର। ଏମାନେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଅଭିଯୋଗ ଆସିଛି। ଗତ 18 ତାରିଖରେ ଦିଲ୍ଲୀ ପୋଲିସ ସାମୋଇନ ରେହମାନ ନାମକ ଜଣେ ଅଲକାଇଦା ଆତଙ୍କବାଦୀକୁ ଗିରଫ କରିଛି। ସେ ବାଂଲାଦେଶୀ ନାଗରିକ। ସେ ଦିଲ୍ଲୀ, ମିଜୋରାମ ଓ ମଣିପୁରରୁ ରୋହିଜ୍ଞାମାନଙ୍କୁ ଅଲକାଇଦାରେ ସାମିଲ କରିବା କାମରେ ଲାଗିଛି। ସେ ଭାରତ ଓ ମିଆଁମାର ସେନା ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲା। ସେ ପୂର୍ବରୁ ସିରିଆର ଆଲେପୋରେ ଅଲକାଇଦା ପକ୍ଷରୁ ଯୁଦ୍ଧରେ ଭାଗ ନେଇଥିଲା। ବାଂଲାଦେଶରେ ମଧ୍ୟ ଆତଙ୍କବାଦୀ ସଂସ୍ଥା ଲାଗି ଅର୍ଥ ଯୋଗାଡ଼ ଅଭିଯୋଗରେ ପୂର୍ବରୁ ଗିରଫ ହୋଇଥିଲା ସାମୋଇନ। କାଶ୍ମୀର, ଦିଲ୍ଲୀ, ବିହାର ଓ ଝାଡ଼ଖଣ୍ଡରେ ଅନେକ ମଦ୍ରାସାରେ ରହି ମୁସଲିମ ଯୁବକଙ୍କୁ ଅଲକାଇଦା ସହ ଯୋଡ଼ିବା କାମରେ ଲାଗିଥିଲା ସେ। 2 ମାସ ହେବ ପୋଲିସ ତାର ପିଛା କରୁଥିଲା। କେବଳ ଭାରତ ବା ବାଂଲାଦେଶରେ ନୁହେଁ, ନିଜ ଦେଶରେ ବି ରୋହିଜ୍ଞା ଅନେକ ହିଂସାକାଣ୍ଡରେ ଜଡ଼ିତ। 2016ରେ ରୋହିଜ୍ଞାମାନଙ୍କ ସଂଗଠନ ଅରାକନ ଆର୍ମି 10 ଜଣ ମିଆଁମାର ସୈନିକଙ୍କୁ ହତ୍ୟା କଲେ। ଏହାପରେ ହିଂସାକାଣ୍ଡ ସୃଷ୍ଟି ହୋଇଥିଲେ ବି କିଛିଦିନ ପରେ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଗତ ଅଗଷ୍ଟ 25 ତାରିଖରେ ରୋହିଜ୍ଞାମାନେ 30ଟି ଥାନା ଉପରେ ଆକ୍ରମଣ କରି ଜାଳିଦେଲେ। ଶହ ଶହ ସାଧାରଣ ନାଗରିକଙ୍କୁ ହତ୍ୟା କଲେ। ଏହାପରେ ରୋହିଜ୍ଞାଙ୍କ ଉପରେ ପ୍ରତି ଆକ୍ରମଣ ହେବାରୁ ଆରମ୍ଭ ହୋଇଛି ସାମୂହିକ ପଳାୟନ। ସେପଟେ ରୋହିଜ୍ଞାମାନେ ଆରାକନ ଆର୍ମି ନାଁରେ ଏକ ସଂଗଠନ ଗଢ଼ିଛନ୍ତି, ଯାହାକି ଉଭୟ ମିଆଁମାର ଓ ବାଂଲାଦେଶରେ ଅନେକ ବଡ଼ ଧରଣର ହିଂସାକାଣ୍ଡରେ ଜଡ଼ିତ। ଏହା ବିରୋଧରେ ମିଆଁମାର ସେନା ରୋହିଜ୍ଞାଙ୍କ ବିରୋଧରେ ଆରମ୍ଭ କରିଛି କଠୋର ପଦକ୍ଷେପ। ତେଣୁ ଏମାନେ ଦେଶ ଛାଡ଼ି ବାଂଲାଦେଶ ଓ ଭାରତ ସୀମାକୁ ପଶି ଆସୁଛନ୍ତି। ସେପଟେ ରୋହିଜ୍ଞା ଶରଣାର୍ଥୀଙ୍କର ଆତଙ୍କବାଦୀ ଲିଙ୍କ ନେଇ ଭାରତକୁ ସତର୍କ କରାଇଦେଇଛି ବାଂଲାଦେଶ। ନିକଟରେ ହୋଇଥିବା ହିଂସା ଯୋଗୁଁ ସୀମାରେ 20,000 ଶରଣାର୍ଥୀ ଅପେକ୍ଷା କରି ରହିଛନ୍ତି। ସେମାନେ ବାଂଲାଦେଶ ସୀମାକୁ ପ୍ରବେଶ କରିବାକୁ ଚାହାନ୍ତି, କିନ୍ତୁ ବାଂଲାଦେଶ ଅଧିକ ଶରଣାର୍ଥୀଙ୍କୁ ନେବାକୁ ସ୍ପଷ୍ଟ ମନା କରୁଥିବାରୁ ସେମାନେ ଭାରତ ଭିତରେ ପଶିବାକୁ ଉଦ୍ୟମ କରିପାରନ୍ତି। Bureau report, ETV news.
ସରକାରଙ୍କ ବିରୋଧ ସତ୍ତ୍ୱେ, ଦେଶର ସୁରକ୍ଷା ସମ୍ପର୍କିତ ଆଶଙ୍କା ସତ୍ତ୍ୱେ କିଛି ଲୋକ ରୋହିଙ୍ଗ୍ୟାଙ୍କୁ ଆମ ଦେଶରେ ଶରଣାର୍ଥୀ ଭାବେ ଗ୍ରହଣ କରାଯିବା ସପକ୍ଷରେ ଯୁକ୍ତି କରୁଛନ୍ତି, ଅନ୍ୟ କିଛି ଏହାକୁ ବିରୋଧ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା କିଏ କଣ କହୁଛନ୍ତି।
जब तक शांति बहाल ना हो, अमन न लौटे, उस वक्त तक बर्मा को आलमी कटघरे में खड़े करने के लिए यूएनओ की तरफ से जितना भी प्रेशर हो सकता है वो हुकूमत मिलकर डलवाए। दूसरा, हिंदुस्तान में बसने वाले जो हमारे मेहमान बन के आए थे हुकूमत हिंद की वजह से, रोहिंग्या मुसलमान, उनको वापस न भेजें।
हम इन रोहिंग्या मुसलमानों को भारत देश से खदेड़ देंगे और तुम इनकी रक्षा कहां तक कर सकते हो तुम लोग करो, क्योंकि ये भारत देश हम सबका है और भारत देश को सुरक्षित रखना हर भारतवासी का कर्तव्य बनता है।
देखो, वो तो जो है अब इतना बड़ा मुल्क हमारा छोटा नहीं है, बड़ा दिल दिखाना चाहिए हमें, क्योंकि अगर हम कहते हैं जैसे पाकिस्तान से हिंदू शरणार्थी आते हैं तो हमारे अपने अपने राजनीतिक लोग कहते हैं कि उनको यहाँ पर रहने का दर्जा देना चाहिए, यहाँ पर शरणार्थी ना कह करके। ऐसे ही और भी अगर कम्युनिटी के लोग हमारे हिंदुस्तान में आ रहे हैं तो हिंदुस्तान को अपना बड़ा दिल दिखाना चाहिए।
कि भारत सरकार ने जल्दबाजी की है और बहुत संकीर्ण दृष्टि से इस बात को उन्होंने सुप्रीम कोर्ट के सामने रखने का निर्णय लिया है। ये एक प्रश्न चिन्ह लगा देता है। भारत ने का जो एक रोल है हमारे पूरे एशिया क्षेत्र में है और विश्व में है कि हम नेतृत्व करना चाहते हैं, उन लोगों का करना चाहते हैं जो बेबस हैं, निर्बल हैं, कमज़ोर हैं। और ऐसे समय पर भारत अपना मुंह मोड़ ले तो मैं समझता हूं कि एक बहुत दुख का विषय होगा।
ମିଆଁମାରରେ 80ରୁ ଅଧିକ ପ୍ରତିଶତ ନାଗରିକ ବୌଦ୍ଧ ସମ୍ପ୍ରଦାୟର, କେବଳ 4ରୁ 5% ମୁସଲିମ। ତେବେ 80% ବୌଦ୍ଧ ନାଗରିକ ନୁହେଁ, ମାତ୍ର ଜଣେ ବୌଦ୍ଧ ଭିକ୍ଷୁଙ୍କୁ ଡରନ୍ତି ରୋହିଜ୍ଞା। କିଏ ସେ ବୌଦ୍ଧ ଭିକ୍ଷୁ, ଆସନ୍ତୁ ଦେଖିବା।
ନାଁ ଶୁଣିଲେ ଭୟରେ ଥରନ୍ତି ରୋହିଜ୍ଞା। ଉତ୍ତେଜକ ଭାଷଣ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ରୋହିଙ୍ଗ୍ୟାଙ୍କ ଭୟ ପଛର କାରଣ କଣ? ସେ କିଏ? କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା? ମିଆଁମାର ଛାଡୁଛନ୍ତି ରୋହିଜ୍ଞା ମୁସଲମାନ, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଖାସ କରି ରୋହିଜ୍ଞା ଶରଣାର୍ଥୀଙ୍କୁ ନେଇ ଭାରତ ଏବଂ ବାଂଲାଦେଶରେ କଠିନ ପରିସ୍ଥିତି। ଶରଣାର୍ଥୀ ସମସ୍ୟାକୁ କିଭଳି ମୁକାବିଲା କରିବେ ତାକୁ ନେଇ ଚିନ୍ତାରେ ଭାରତ ଏବଂ ବାଂଲାଦେଶ। କିନ୍ତୁ ଏସବୁ ପ୍ରଶ୍ନ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଦେଶ ଛାଡୁଛନ୍ତି ରୋହିଜ୍ଞା? ଏହା ପଛରେ ରହିଛି ଅନେକ କାରଣ। ତେବେ କାହା ଭୟରେ ମିଆଁମାର ଛାଡୁଛନ୍ତି ରୋହିଜ୍ଞା? ସେ କିଏ? କାହାକୁ ଏତେ ଡରୁଛନ୍ତି ରୋହିଜ୍ଞା? କାହା ଭୟରେ ନିଜ ଦେଶ ଛାଡି ଯାଯାବର ଭଳି ବୁଲୁଛନ୍ତି ରୋହିଜ୍ଞା ମୁସଲମାନ? ଯେଉଁ ବ୍ୟକ୍ତିଙ୍କୁ ପୁରା ରୋହିଜ୍ଞା ସମ୍ପ୍ରଦାୟ ଡରେ, ସେ ନାଁ ହେଉଛି ବୌଦ୍ଧ ଭିକ୍ଷୁ ବିରାଥୁ। ଏ ନାଁ ଶୁଣିଲେ ପ୍ରତ୍ୟେକ ରୋହିଙ୍ଗ୍ୟାର ଛାତି ଭୟରେ ଥରି ଉଠେ। ଅନେକ ସମୟରେ ରୋହିଙ୍ଗ୍ୟାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇସାରିଛନ୍ତି ବିରାଥୁ। ଆଉ କେତେବେଳେ ତାଙ୍କ ବୟାନକୁ ନେଇ ବଢ଼ିଛି ହିଂସା। ଗୋଟିଏ ଦଶକ ପୂର୍ବରୁ ହୁଏତ ଏ ନାଁ ସହ କେହି ପରିଚିତ ନଥିଲେ। ମାଣ୍ଡଲେର ଏହି ବୌଦ୍ଧ ଭିକ୍ଷୁଙ୍କ ଜନ୍ମ 1968 ମସିହାରେ। ମାତ୍ର 14 ବର୍ଷ ବୟସରେ ସ୍କୁଲ ଛାଡ଼ି ବୌଦ୍ଧ ଭିକ୍ଷୁ ହେବାକୁ ନିଷ୍ପତ୍ତି ନିଅନ୍ତି। ତେବେ 2001ରେ ସେ ସେତେବେଳେ ଚର୍ଚ୍ଚାକୁ ଆସିଲେ, ଯେତେବେଳେ ସେ ରାଷ୍ଟ୍ରବାଦୀ ମୁସଲିମ ବିରୋଧୀ ଦଳ 969 ସହ ଯୋଡ଼ି ହେଲେ। 2003ରେ ବିରାଥୁଙ୍କୁ ମିଳିଥିଲା 25 ବର୍ଷର ଜେଲ ଦଣ୍ଡ। କିନ୍ତୁ 2010ରେ ଅନ୍ୟ ରାଜନୈତିକ ବନ୍ଦୀଙ୍କ ସହ ତାଙ୍କୁ ବି ଖଲାସ କରାଗଲା। 2012ରେ ଯେତେବେଳେ ରୋହିଜ୍ଞା ଏବଂ ବୌଦ୍ଧ ଭିକ୍ଷୁଙ୍କ ମଧ୍ୟରେ ଉତ୍ତେଜନା ଦେଖାଗଲା, ସେତେବେଳେ ବିରାଥୁଙ୍କ ଉତ୍ତେଜକ ଭାଷଣ ନିଆଁରେ ଘିଅ ଢାଳିବାର କାମ କରିଥିଲା। 2013ରେ ଟାଇମ୍ ମାଗାଜିନ୍ରେ ବାହାରିଥିବା କଭର ପେଜ୍ର ଶୀର୍ଷକ ଥିଲା "The Face of Buddhist Terror"। ସେଥିରେ ସେ କହିଥିଲେ, ଆପଣ କେତେ ବି ଉଦାରବାଦୀ ଓ ଅହିଂସାବାଦୀ ହେଲେ ବି ପାଗଳ କୁକୁରଙ୍କ ସହ ଶୋଇପାରିବେନି। କେବଳ ଏ ବୟାନ ନୁହେଁ, ବାରମ୍ବାର ଏଭଳି ବୟାନକୁ ନେଇ ଚର୍ଚ୍ଚାରେ ଅଛନ୍ତି ବିରାଥୁ। Bureau report, ETV news.
ରୋହିଜ୍ଞା ପ୍ରସଙ୍ଗରେ ମିଆଁମାରକୁ ଟାର୍ଗେଟ, ଜାତିସଂଘ ମଧ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛି। ଏଭଳି ସ୍ଥିତିରେ ଚାପରେ ମିଆଁମାର ଏବଂ ଷ୍ଟେଟ୍ କାଉନସିଲର ସାନ୍ ସୁକି। ସୁକିଙ୍କ ନୋବେଲ ଶାନ୍ତି ପୁରସ୍କାରକୁ ନେଇ ବି ପ୍ରଶ୍ନ ଉଠିଛି। କିନ୍ତୁ ସୁକି ସିଧାସଳଖ କହିଛନ୍ତି, ବିଶ୍ୱ ସମୁଦାୟର ଚାପ ଆଗରେ ଏକଦମ ମୁଣ୍ଡ ନୁଆଇବୁନି। ଆମ ପାଇଁ ସବୁଠୁ ଆଗ ଆମ ଦେଶର ସୁରକ୍ଷା।
ବିଶ୍ୱ ସମୁଦାୟର କଟକଣାକୁ ଡରୁନୁ, କାହା ଚାପ ଆଗରେ ମୁଣ୍ଡ ନୁଆଇବୁନି। ଆମ ଦେଶର ସୁରକ୍ଷା ସର୍ବୋପରି। ରୋହିଙ୍ଗ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏକଦମ ଠିକ୍। ଦେଶରେ ହିଂସାକାଣ୍ଡ ଘଟାଉଛନ୍ତି ରୋହିଜ୍ଞା। ଆତଙ୍କବାଦୀଙ୍କ ସହ ରହିଛି ରୋହିଙ୍ଗ୍ୟାଙ୍କ ସମ୍ପର୍କ। ଯିଏ ଦେଶକୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କୁ ସ୍ୱାଗତ, କିନ୍ତୁ ଶରଣାର୍ଥୀମାନଙ୍କୁ ଯାଞ୍ଚ କରି ଗ୍ରହଣ କରାଯିବ। ରେଫ୍ୟୁଜି ଭେରିଫିକେସନ ପ୍ରୋସେସ ପାଇଁ ପ୍ରସ୍ତୁତ ମିଆଁମାର। ରୋହିଜ୍ଞା ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ମିଆଁମାରର ଷ୍ଟେଟ୍ କାଉନସିଲର ସାନ୍ ସୁକି। ସେ କହିଛନ୍ତି, ନିରୀହ ନାଗରିକ ବାସହରା ହେବା ଦୁଃଖ ଦେଉଛି, କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭୁଲ ନୁହେଁ।
କାରଣ ସେମାନଙ୍କ ଯୋଗୁଁ ଦେଶରେ ବଢୁଛି ଅଶାନ୍ତି। ଆତଙ୍କବାଦୀଙ୍କ ସହ ରହିଛି ସେମାନଙ୍କ ସମ୍ପର୍କ। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ଚାପ ଆଗରେ ମୁଣ୍ଡ ନୁଆଇବନି ମିଆଁମାର।
I would like to ask our friends who understand and sympathize with both our aspirations and our problems to join us. We would like to join us in a positive, constructive way to find new paths towards peace and stability, towards harmony. We would like you to think of our country as a whole, not just as little afflicted areas. It is as a whole only that we can make progress.
ସୁକି କହିଛନ୍ତି, ଧର୍ମ ଜାତି ଆଧାରରେ ମିଆଁମାର ଭାଗ ହେଉ ଏକଥା ଆମେ ଚାହୁଁନୁ, କିନ୍ତୁ ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପଦକ୍ଷେପ ମଧ୍ୟ ଆବଶ୍ୟକ। ସେନାର କାର୍ଯ୍ୟାନୁଷ୍ଠାନ ବେଳେ ଯେପରି ସାଧାରଣ ନାଗରିକ ପ୍ରଭାବିତ ନ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଥିବା କହିଛନ୍ତି ସୁକି। ସେ ଆହୁରି କହିଛନ୍ତି, ହିଂସା ପରେ ଖାଲି ହୋଇନି ମୁସଲିମ ଗାଁ। ଏକଥାର ସତ୍ୟାସତ୍ୟ ଜାଣିବାକୁ ଅନ୍ତରାଷ୍ଟ୍ରୀୟ ସମୁଦାୟର ପ୍ରତିନିଧି ଦଳ ମିଆଁମାର ଗସ୍ତରେ ଆସନ୍ତୁ। 25 ଅଗଷ୍ଟର ହିଂସା ପରେ ପ୍ରାୟ 4 ଲକ୍ଷରୁ ଅଧିକ ରୋହିଜ୍ଞା ଦେଶ ଛାଡ଼ି ସାରିଛନ୍ତି। ତେବେ ଯେଉଁମାନେ ଦେଶ ଫେରିବାକୁ ଚାହୁଁଛନ୍ତି ସେମାନଙ୍କୁ ସ୍ୱାଗତ କରାଯିବ। ଆରମ୍ଭ କରାଯିବ ରେଫ୍ୟୁଜି ଭେରିଫିକେସନ ପ୍ରୋସେସ, କିନ୍ତୁ ଦେଶର ସୁରକ୍ଷା ସହ କୌଣସି ପ୍ରକାର ସାଲିସ କରାଯିବନି। ଶାନ୍ତି ପାଇଁ ନୋବେଲ, କିନ୍ତୁ ଦେଶରେ ଶାନ୍ତି ଫେରାଇବାକୁ ସମର୍ଥ ହେଉନାହାନ୍ତି ସେ। ସେପଟେ 3,86,000 ଲୋକଙ୍କ ଦ୍ୱାରା ଅନଲାଇନ ଆବେଦନ ଦ୍ୱାରା ସୁକିଙ୍କ ନୋବେଲ ଶାନ୍ତି ପୁରସ୍କାର ଫେରାଇ ନେବାକୁ ଦାବି ହୋଇଛି। ତେବେ ପୁରସ୍କାର ଫେରାଇ ନେବାକୁ ମନା କରିଛି ନୋବେଲ ଇନଷ୍ଟିଚ୍ୟୁଟ। 1991ରେ ମିଆଁମାରରେ ଗଣତନ୍ତ୍ର ଓ ମାନବାଧିକାର ଲାଗି ଶାନ୍ତିପୂର୍ଣ୍ଣ ଉଦ୍ୟମ ପାଇଁ ତାଙ୍କୁ ଏହି ସମ୍ମାନ ମିଳିଥିଲା। Bureau report, ETV news.
ରୋହିଙ୍ଗ୍ୟାଙ୍କୁ ମାନବିକତା ଦୃଷ୍ଟିକୋଣରୁ ସହାୟତା କରିବା ଆବଶ୍ୟକ, କିନ୍ତୁ ଦେଶ ସୁରକ୍ଷା ବିନିମୟରେ ନୁହେଁ। କାରଣ ଦେଶ ରହିଲେ ହିଁ ଆମେ କାହାକୁ ସୁରକ୍ଷା ବା ଆଶ୍ରୟ ଦେଇପାରିବା। ତେଣୁ ଏହାକୁ ଧ୍ୟାନ ଦେଇ ତୁରନ୍ତ ଉଦ୍ୟମ ହେବା ଦରକାର। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।